ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 28 ତାରିଖ ଗୁରୁବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରେ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ପ୍ରଧାନମନ୍ତ୍ରୀଙ୍କ ପାଇଁ ନୋ ଫ୍ଲାଇଂ ଜୋନ୍। ଆସନ୍ତା 29 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହ। ମୋଦି ଓ ଶାହଙ୍କ ଗସ୍ତକୁ ନେଇ ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଅନେକ କଟକଣା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଥିବା ସ୍ଥାନରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯାଇଛି। ମୋଦିଙ୍କ କାର୍ଯ୍ୟକ୍ରମ ସମୟରେ କୌଣସି ଡ୍ରୋନ୍ ଉଡ଼ିପାରିବ ନାହିଁ। ଆସନ୍ତା 29ରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବେ ମୋଦି। ଡିଜିପି ସମ୍ମିଳନୀରେ ଦେବେ ଯୋଗ। ଲୋକସେବା ଭବନ କନଭେନସନ ସେଣ୍ଟରରେ ଉପସ୍ଥିତ ରହିବେ ମୋଦି। ତା ସହିତ ଦେଖନ୍ତୁ, ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା କରି କହିଛନ୍ତି, ଆଜି 941 ଅଗ୍ନିଯୋଦ୍ଧାଙ୍କୁ ନିଯୁକ୍ତି ଦେଇ ପ୍ରତିଶ୍ରୁତି ପାଳନ କରିଛୁ। ନିକଟରେ 16,009 ଜଣ ପ୍ରାଥମିକ ଶିକ୍ଷକଙ୍କୁ ନିଯୁକ୍ତି ଦେଇଥିଲୁ। ଖୁବ୍ ଶୀଘ୍ର 2000ରୁ ଉର୍ଦ୍ଧ୍ୱ ଗୃହରକ୍ଷୀଙ୍କୁ ନିଯୁକ୍ତି ପ୍ରଦାନ କରାଯିବ। 5 ବର୍ଷରେ 1.5 ଲକ୍ଷ ନିଯୁକ୍ତି ସୃଷ୍ଟି କରିବା ପାଇଁ ଲକ୍ଷ୍ୟ ରଖିଛୁ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ପୁରୀ ସମୁଦ୍ରରେ ବେଳାଭୂମିରେ ପହଞ୍ଚିଲା ଭାରତୀୟ ସ୍ଥଳ। ପୁରୀରେ ନୌସେନା ଦିବସ ପାଇଁ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭାରତୀୟ ସ୍ଥଳସେନାରେ ଆଠଟି ଯୁଦ୍ଧ ଟ୍ୟାଙ୍କର ମଧ୍ୟ ପୁରୀ ବେଳାଭୂମିରେ ପହଞ୍ଚିଛି। ବିଏମପି ନାମକ ଟ୍ୟାଙ୍କର ମଧ୍ୟ ପ୍ରଦର୍ଶନରେ ସାମିଲ ହେବ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ସ୍ୱତନ୍ତ୍ର ଏନକ୍ଲୋଜର ପ୍ରସ୍ତୁତ ରହିଛି। ଏହି କାର୍ଯ୍ୟକ୍ରମ ପାଇଁ 7500 ଅତିଥିଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଏୟାର ଟ୍ରାଫିକ କଣ୍ଟ୍ରୋଲ ସହ କଣ୍ଟ୍ରୋଲ ୟୁନିଟ୍ ମଧ୍ୟ ପ୍ରସ୍ତୁତ ରହିଛି। ଦର୍ଶକମାନେ ପେଠଘଣ୍ଟା ଠାରୁ ଷ୍ଟୁଲିଂ ହୋଟେଲ ପର୍ଯ୍ୟନ୍ତ ବେଳାଭୂମିରେ ଏହି ଅପରେସନାଲ ଡେମୋ ସୋ ଦେଖିପାରିବେ। ପରବର୍ତ୍ତୀ ଖବର ଦେଖନ୍ତୁ, ରାଜଧାନୀରେ ପିଲା ବିକ୍ରି ରାକେଟ ପର୍ଦ୍ଦାଫାଶ। କନକ ନ୍ୟୁଜ୍ ହାତରେ ଲାଗିଲା ଡିଲ୍ ବେଳର ସିସିଟିଭି ଚିତ୍ର। ରାଜଧାନୀରେ ପିଲା ବିକ୍ରି ରାକେଟ ପର୍ଦ୍ଦାଫାଶ। 4 ବର୍ଷର ଶିଶୁକନ୍ୟାକୁ ଉଦ୍ଧାର କରିଛି ବରଗଡ଼ ଥାନା ପୋଲିସ। ବିହାରର ଏକ ଦମ୍ପତି 40,000 ଟଙ୍କାରେ ପିଲାକୁ ବିକ୍ରି କରିଥିଲେ। ପିପିଲିର ଏକ ପରିବାର ଏହି ଶିଶୁକନ୍ୟାକୁ କିଣିଥିଲେ। ଏହି ଡିଲ୍ ବେଳେ ଦୁଇ ଜଣ ଦଲାଲ ମଧ୍ୟସ୍ଥା କରୁଥିଲେ। ମୋଟ ଛଅ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ବରଗଡ଼ ଥାନା ପୋଲିସ। ଏପଟେ ପିଲା ବିକ୍ରି କରିବାକୁ ଡିଲ୍ ଚାଲିଥିବା ବେଳର ସିସିଟିଭି ଭିଜୁଆଲ କନକ ନ୍ୟୁଜ୍ ପାଖରେ ଲାଗିଛି। ତା ସହିତ ଦେଖନ୍ତୁ, ହଣ୍ଡା ଆଣିଲା ଦୁଇଟି ଇଲେକ୍ଟ୍ରିକ ସ୍କୁଟର, ଶୀଘ୍ର ଆରମ୍ଭ ହେବ ବିକ୍ରି। ଦୁଇ ଚକିଆ ନିର୍ମାତା କମ୍ପାନୀ ହୋଣ୍ଡା ମୋଟରସାଇକେଲ ଏବଂ ସ୍କୁଟର ଇଣ୍ଡିଆ ଇଲେକ୍ଟ୍ରିକ ଗାଡି ବଜାରରେ ପାଦ ଥାପିଛି। କମ୍ପାନୀ ନିଜ ନୂଆ ଇ ସ୍କୁଟର ଆକ୍ଟିଭା ଇ ଓ କ୍ୟୁସି 1ର ବଜାର ପ୍ରବେଶ କରାଇଛି। କମ୍ପାନୀ କହିଛି କି 2025 ଜାନୁଆରୀ ମାସରେ ଏହି ଗାଡି ଗୁଡ଼ିକର ଦାମ ଘୋଷଣା କରାଯିବ। ଉଭୟ ମଡେଲ ବୁକିଂ 1 ଜାନୁଆରୀ 2025ରୁ ଆରମ୍ଭ ହେବ। ଫେବୃଆରୀରୁ ଏହା ଡେଲିଭରି ହେବା ଅନୁମାନ କରାଯାଇଛି। ହୋଣ୍ଡା କର୍ଣ୍ଣାଟକ ବେଙ୍ଗାଲୁରୁ ସ୍ଥିତ ନାର୍ସାପୁର କାରଖାନାରେ ଏହାକୁ ନିର୍ମାଣ କରାଯାଇଛି। ଏହା ସର୍ବପ୍ରଥମେ ଦିଲ୍ଲୀ, ମୁମ୍ବାଇ ଓ ବେଙ୍ଗାଲୁରୁରେ ଉପଲବ୍ଧ ହେବ। ଉଭୟ ଗାଡ଼ିରେ କାଢି ଅଲଗା ହୋଇପାରୁଥିବା ବ୍ୟାଟେରୀ ମିଳିବ। ଥରେ ଚାର୍ଜ କଲେ ଏହା 102 କିଲୋମିଟର ଯାତ୍ରା କରିପାରିବ। ଫୁଲ୍ ଚାର୍ଜ ହେବା ପାଇଁ ଏହାକୁ 6.5 ଘଣ୍ଟା ସମୟ ଲାଗିବ। କୁହାଯାଉଛି କି ଉଭୟ ମଡେଲରେ 3 ବର୍ଷ ବା 50,000 କିଲୋମିଟର ଗ୍ୟାରେଣ୍ଟି ମିଳିବ। ଚାଲନ୍ତୁ, ଖବର ଅଛି, ରାସନ କାର୍ଡରୁ ବାଦ ପଡ଼ିଲେ ଅଯୋଗ୍ୟ ହିତାଧିକାରୀ। ରାଜ୍ୟରେ ଭୂତ ଖାଉଥିଲେ ରାସନ ଚାଉଳ। ଇକେୱାଇସି ବେଳେ 1,77,068 ମୃତ ହିତାଧିକାରୀ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱର ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ ହିତାଧିକାରୀଙ୍କ ଚାଲିଛି ଇକେୱାଇସି। ବର୍ତ୍ତମାନ ସୁଦ୍ଧା ଇକେୱାଇସି ପ୍ରକ୍ରିୟାରେ 1,77,068 ଜଣ ମୃତ ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ ରାସନ କାର୍ଡରୁ ବାଦ ଦିଆଯାଇଛି। ମୋଟ 3,36,35,318 ହିତାଧିକାରୀଙ୍କ ମଧ୍ୟରୁ ଆଜି ସୁଦ୍ଧା 2,69,23,830 ଜଣଙ୍କ ଇକେୱାଇସି ସରିଛି। ସୂଚନାଯୋଗ୍ୟ, ଜାନୁଆରୀ ପ୍ରଥମ ସପ୍ତାହରୁ ହିତାଧିକାରୀଙ୍କୁ ଚାଉଳ ସହ ଗହମ ମିଳିବ ବୋଲି ଯୋଗାଣ ମନ୍ତ୍ରୀ କିଛି ଦିନ ତଳେ ଗଣମାଧ୍ୟମରେ କହିଥିଲେ। ଏସବୁ ପରେ ବି ଏଭଳି ଅକାଳ ମୃତ୍ୟୁକୁ ରୋକିବାକୁ ପ୍ରକ୍ରିୟାକୁ ଆହୁରି ସରଳ କରିବାକୁ ସରକାର କିଛି ପଦକ୍ଷେପ ନେଇଛନ୍ତି। ଏଣିକି 45 ଦିନ ପୂର୍ବରୁ ହିତାଧିକାରୀଙ୍କୁ ଚାଉଳ ମିଳିବ। ଦୁର୍ଗମ ଅଞ୍ଚଳରେ ରାସନ କେନ୍ଦ୍ର ବଢ଼ାଯିବ ଏବଂ ମାସେରୁ 2 ମାସର ରାସନ ଏକାଥରେ ଦିଆଯିବ ବୋଲି ସ୍ପଷ୍ଟୋକ୍ତି ରଖିଛନ୍ତି ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଆଗକୁ ଖବର ଦେଖନ୍ତୁ, ଚାଷୀଙ୍କ ପାଇଁ ଆଶ୍ୱସ୍ତି ଖବର ଆଣିଲେ ଉପମୁଖ୍ୟମନ୍ତ୍ରୀ। କହିଲେ, ରାଜ୍ୟର 58ଟି ସବଡିଭିଜନରେ ହେବ ଶୀତଳ ଭଣ୍ଡାର। ରାଜ୍ୟ ବିଧାନସଭା ଶୀତକାଳୀନ ଅଧିବେଶନ ବୁଧବାର ଦ୍ୱିତୀୟ ଦିନ ବୁଧବାର ବୈଠକ ଆରମ୍ଭରେ ଚାଲିଥିବା ପ୍ରଶ୍ନକାଳରେ ଏକ ଭଲ ଖବର ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। ଏକ ପ୍ରଶ୍ନର ଉତ୍ତର ଦେଇ ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି କି ରାଜ୍ୟର 58ଟି ସବଡିଭିଜନରେ ଶୀତଳ ଭଣ୍ଡାର ନିର୍ମାଣ ପାଇଁ ରାଜ୍ୟ ସରକାର ଯୋଜନା କରିଛନ୍ତି। ଏହି ଶୀତଳ ଭଣ୍ଡାର ଗୁଡ଼ିକ ପିପିପି ମୋଡରେ ନିର୍ମାଣ କରାଯିବ। ଯଦି ଆଉ ଶୀତଳ ଭଣ୍ଡାର ଆବଶ୍ୟକତା ସରକାର ଅନୁଭବ କରନ୍ତି, ତେବେ ପିପିପି ମୋଡରେ ହାଇବ୍ରିଡ କୋଲ୍ଡ ଷ୍ଟୋରେଜ ନିର୍ମାଣ ପାଇଁ ଯୋଜନା କରାଯିବ ବୋଲି କେଭି ସିଂହଦେଓ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ବୋନସ ଘୋଷଣା ପରେ ବି ପଞ୍ଜୀକରଣ ପାଇଁ ଚାଷୀ ଅନିଚ୍ଛୁକ। କମିଲା ଚାଷୀ।
ନାମ ପଞ୍ଜୀକରଣ। ଗତ ବର୍ଷ ତୁଳନାରେ କମ୍ ଚାଷୀ କରିଛନ୍ତି ପଞ୍ଜୀକରଣ। 22,000 କମ୍ ଚାଷୀ ଚଳିତ ବର୍ଷ କରିଛନ୍ତି ନାମ ପଞ୍ଜୀକରଣ। 2023-24 ବର୍ଷରେ 17,72,000 ଚାଷୀ ପଞ୍ଜୀକରଣ କରିଥିବା ବେଳେ ଚଳିତ ବର୍ଷ 17,49,000 ପଞ୍ଜୀକରଣ କରିଛନ୍ତି। ଅର୍ଥାତ୍ 22,000 ଚାଷୀ ନିଜର ନାମ ପଞ୍ଜୀକରଣ କରିନାହାନ୍ତି। ଦୀର୍ଘ ବର୍ଷ ଧରି ଚାଷୀ ଧାନ ଉପରେ ବୋନସ ପାଇଁ ଦାବି କରି ଆସିଥିଲେ। ବିଜେପି ସରକାର ଆସିବା ପରେ ଧାନ ଉପରେ ବୋନସ ଘୋଷଣା କରାଯାଇଛି। ଧାନରେ ବୋନସ ଘୋଷଣା ସତ୍ତ୍ୱେ କମ୍ ଚାଷୀ ପଞ୍ଜୀକରଣ କରିଛନ୍ତି। ଏହା ପଛରେ କି କାରଣ ରହିଛି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ବୋନସ ଚାଷୀଙ୍କୁ ଆକୃଷ୍ଟ କରିପାରି ନାହିଁ ନା ରାଜ୍ୟରେ ଚାଷ ପ୍ରତି ଚାଷୀଙ୍କ ଭିତରେ ଦେଖାଗଲାଣି ବୈରାଗ, ଏହା ଏବେ ବଡ଼ ପ୍ରସଙ୍ଗ ହୋଇଛି। ତା ସହିତ ଦେଖନ୍ତୁ, 16 ବର୍ଷରୁ କମ୍ ସୋସିଆଲ ମିଡିଆରେ ଖୋଲି ପାରିବେନି ଆକାଉଣ୍ଟ, ଏହି ଦେଶରେ ପାରିତ ହେଲା ବିଲ୍। ଆଜିକାଲି ପ୍ରାୟ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ। ପିଲାଙ୍କ ଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ସୋସିଆଲ ମିଡିଆ ବେଶ ଆକ୍ଟିଭ। ସୋସିଆଲ ମିଡିଆରେ ବିଭିନ୍ନ ପ୍ରକାର ଫଟୋ, ରିଲ୍ସ ଏବଂ ଭିଡିଓ ସେୟାର କରି ଲୋକପ୍ରିୟ ହେବା ଯେମିତି ଏକ ନିଶା ପାଲଟି ଯାଇଛି। କହିବାକୁ ଗଲେ ସୋସିଆଲ ମିଡିଆ ବିନା ଦୈନନ୍ଦିନ ଜୀବନ ଏକ ପ୍ରକାର ଠପ୍ ହୋଇଯିବ। ପିଲାଙ୍କୁ ଅନଲାଇନ ଦୁନିଆରୁ ବାହାର କରିବା ପାଇଁ ଅଭିଭାବକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟି ଯାଇଛି। ଏହି ପ୍ରସଙ୍ଗକୁ ନେଇ ଏହି ଦେଶରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ନିଷ୍ପତ୍ତି ନିଆଯାଇଛି। ରିପୋର୍ଟ ଅନୁଯାୟୀ ଅଷ୍ଟ୍ରେଲିଆର 16 ବର୍ଷରୁ କମ୍ ପିଲାଙ୍କ ପାଇଁ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବାକୁ ଏକ ବିଲ୍ ପାରିତ କରିଛନ୍ତି। ଚାଲନ୍ତୁ ଖବର ଅଛି, ରଙ୍ଗ ବଦଳିଲେ ବଦଳିଯିବ କି ବ୍ୟବସ୍ଥା? ଜିଲ୍ଲା ଚିକିତ୍ସାଳୟରେ ଚାଲିଛି ରଙ୍ଗ ପରିବର୍ତ୍ତନ କାମ। ବଦଳିଗଲେ ସରକାର, ବଦଳିଛି ନାମ ଫଳକ, ବଦଳିଛି ମେଡିକାଲ କୋଠାର ରଙ୍ଗ। ସବୁଜରୁ ହେଉଛି ଗେରୁଆ। ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବଡ ବଡ କୋଠାର ରଙ୍ଗକୁ ପରିବର୍ତ୍ତନ କରାଯାଉଛି। ସବୁଜ ରଙ୍ଗକୁ ଛଡାଇ ଗେରୁଆ କରାଯାଉଛି। କେବଳ ରଙ୍ଗ ବଦଳା ଯାଉନି, ମେଡିକାଲ ଭିତରେ ଲାଗିଥିବା ଫଳକକୁ ମଧ୍ୟ ଗେରୁଆ ରଙ୍ଗ କରାଯାଉଛି। ସେଥିରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଫଟୋ ବି ଲାଗିଛି। ହେଲେ ଏହି ପରିବର୍ତ୍ତନ ଭିତର ଚିତ୍ରକୁ ବଦଳାଇବ କି ବୋଲି ବଡ ପ୍ରଶ୍ନ ଉଠିଛି। 2019ରେ ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ ହୋଇଥିଲା। ଜୟପୁର ସମେତ ଆଖପାଖ ଅଞ୍ଚଳର ଶହ ଶହ ରୋଗୀ ଏହି ମେଡିକାଲ ଉପରେ ନିର୍ଭର କରନ୍ତି। ଛତିଶଗଡ଼ ଓ ମାଲକାନଗିରିରୁ ମଧ୍ୟ ରୋଗୀ ଆସିଥାନ୍ତି। ହେଲେ ଯେତେ ପରିମାଣ ରୋଗୀ ଆସୁଛନ୍ତି, ସେହି ଅନୁସାରେ ସେବା ମିଳୁନାହିଁ। ଆବଶ୍ୟକତା ଅନୁସାରେ ଡାକ୍ତର ନାହାନ୍ତି। ଅଧିକାଂଶ ସମୟରେ ରେଫରାଲ କରି କରି ସମୟ ବିତୁଛି। ସେପଟେ ତିଆରି ହୋଇଥିବା ନୂଆ କୋଠା ରଙ୍ଗ ବଦଳାଯାଉଛି। ସ୍ଥାନୀୟ ଲୋକଙ୍କ ମତ, ରଙ୍ଗ ବଦଳାଇବା ଠାରୁ ରୋଗୀଙ୍କୁ ସେବା ଯୋଗାଇବା ଅଧିକ ଗୁରୁତ୍ୱପୂର୍ଣ୍ଣ। ବାହାରେ ଯେମିତି ପରିବର୍ତ୍ତନ ହେଉଛି, ଭିତରେ ବି ସେମିତି ପରିବର୍ତ୍ତନର ଆବଶ୍ୟକ। ଲୋକଙ୍କ ଆଶଙ୍କା ଦୂର କରିବା ପାଇଁ ଅଧିକାରୀ ଅନିଚ୍ଛା ପ୍ରକାଶ କରିଛନ୍ତି। ତା ସହିତ ଦେଖନ୍ତୁ, ଅଶ୍ଳୀଳ ବିଷୟବସ୍ତୁକୁ ରଖିବା ପାଇଁ କଠୋର ନିୟମ ଆବଶ୍ୟକ, କହିଲେ ବୈଷ୍ଣବ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଲୋକସଭାରେ କହିଛନ୍ତି ଯେ ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଶ୍ଳୀଳ ବିଷୟବସ୍ତୁକୁ ରଖିବା ପାଇଁ ବିଦ୍ୟମାନ ଆଇନକୁ ଅଧିକ କଠୋର କରିବାର ଆବଶ୍ୟକତା ରହିଛି। ସଂସଦୀୟ ସ୍ଥାୟୀ କମିଟି ଏହି ପ୍ରସଙ୍ଗ ଉଠାଇବା ଉଚିତ ଏବଂ ଏ ବାବଦରେ ଅଧିକ କଠୋର ଆଇନ ଗଠନ ପାଇଁ ଏକମତ ହେବା ପାଇଁ ଆହ୍ୱାନ ଦେଇଛନ୍ତି। ଏହା ପୂର୍ବରୁ ସମ୍ପାଦକୀୟ ଯାଞ୍ଚ ହୋଇଥିଲା ଏବଂ କିଛି ଠିକ ଓ କିଛି ଭୁଲ ତାହା ସ୍ଥିର କରାଯାଇଥିଲା, କିନ୍ତୁ ତାହା ଶେଷ ହୋଇଛି। ଆଜି ସୋସିଆଲ ମିଡିଆ ଗଣମାଧ୍ୟମର ସ୍ୱାଧୀନତା ପାଇଁ ଏକ ପ୍ଲାଟଫର୍ମ, କିନ୍ତୁ ଏହା ଅନିୟନ୍ତ୍ରିତ ଏବଂ ସେଠାରେ ଅଶ୍ଳୀଳ ବିଷୟବସ୍ତୁ ରହିଛି ବୋଲି ପ୍ରଶ୍ନ ସମୟରେ ମନ୍ତ୍ରୀ କହିଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଅଶ୍ଳୀଳ ବିଷୟବସ୍ତୁକୁ ରଖିବା ପାଇଁ ବିଦ୍ୟମାନ ଆଇନକୁ ଅଧିକ କଠୋର ଆଇନ କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର ଦେଖନ୍ତୁ, ଅଗ୍ନିଶମ ବିଭାଗରେ ସାମିଲ ମହିଳା, ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଏଣିକି ଅଗ୍ନିଶମ ବିଭାଗରେ ସାମିଲ ମହିଳା। ପୁରୁଷଙ୍କ ଭଳି ନିଆଁ ଲିଭା କାର୍ଯ୍ୟରେ ସାମିଲ ମହିଳା। ଗଛ ଚଢିବା ପାଖରୁ ବଡ ବଡ ବିଲ୍ଡିଂ ଚଢି ନିଆଁ ଲିଭାଇବା ସହ ବିଭିନ୍ନ ବିପର୍ଯ୍ୟୟକୁ କରିବେ ସାମ୍ନା। ଅଗ୍ନିଯୋଦ୍ଧା ନିଯୁକ୍ତି ସମାରୋହରେ ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଅଗ୍ନିଶମରେ ମହିଳାଙ୍କୁ ନିଯୁକ୍ତି ନେଇ ବ୍ୟବସ୍ଥା କରାଯିବା କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ସେପଟେ ଏହି ପ୍ରସ୍ତାବକୁ ମଧ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସ୍ୱୀକୃତି ପ୍ରଦାନ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ସବୁ ବିଭାଗରେ ମହିଳା ଥିଲେ ବି ଅଗ୍ନିଶମରେ ନାହାନ୍ତି ମହିଳା। ଅଗ୍ନିଶମରେ ବି ମହିଳାଙ୍କୁ ନିଯୁକ୍ତି ନେଇ ପ୍ରସ୍ତାବ ଦେଇଥିଲେ ପ୍ରଭାତୀ। ଆଗକୁ ଖବର ଦେଖନ୍ତୁ, ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାର ଉଦଯାପନୀ ଦିବସ, ଓଡ଼ିଶା ପାଭିଲିୟନକୁ ମିଳିଲା ରୌପ୍ୟ ପଦକ। ଦିଲ୍ଲୀ ପ୍ରଗତି ମଇଦାନ ଭାରତ ମଣ୍ଡପରେ ଚାଲିଥିବା ଭାରତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାର ବୁଧବାର ଉଦଯାପନୀ ଦିବସ। ମେଳାରେ ଭାରତର ବିଭିନ୍ନ ରାଜ୍ୟର କଳା, ସଂସ୍କୃତି ଏବଂ ବାଣିଜ୍ୟକୁ ପ୍ରଦର୍ଶିତ କରାଯାଇଥିବା ବେଳେ ଏଥିରେ ସ୍ଥାନ ପାଇଛି ଓଡ଼ିଶା ପାଭିଲିୟନ। ଆଉ ଓଡ଼ିଶା ପାଭିଲିୟନରେ ପ୍ରତିଫଳିତ ହୋଇଥିବା ବିକଶିତ ଓଡ଼ିଶାର ଛବି ପାଇଁ ମିଳିଛି ରୌପ୍ୟ ପଦକ। ପଦକ ଗ୍ରହଣ କରିଛନ୍ତି ଦିଲ୍ଲୀସ୍ଥିତ ଓଡ଼ିଶା ଆବାସିକ ଆୟୁକ୍ତ। ଚାଲନ୍ତୁ ଖବର ଅଛି, ସଂସଦରେ ଆଦାନୀ ପ୍ରସଙ୍ଗରେ ବର୍ଷିଲେ ରାହୁଲ, କହିଲେ ତାଙ୍କୁ ଜେଲ ହେବା ଦରକାର, ମୋଦି ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ଆଦାନୀ ଗ୍ରୁପ ବିରୋଧରେ ଆସିଥିବା ଅଭିଯୋଗ ଉପରେ ଲୋକସଭା ବିରୋଧୀ ଦଳର ନେତା ରାହୁଲ ଗାନ୍ଧୀ କହିଛନ୍ତି ଯେ ଆଦାନୀ ତାଙ୍କ ଅଭିଯୋଗ ସ୍ୱୀକାର କରିବେ ନାହିଁ। ଆଦାନୀକୁ ଗିରଫ ନ କରିବାକୁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି ରାହୁଲ। ଏଥିସହ ସେ କହିଛନ୍ତି ଯେ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ଆଦାନୀକୁ ନେଇ ଯେବେ ରାହୁଲ ଗାନ୍ଧୀଙ୍କୁ ପଚରାଗଲା, ସେ କହିଥିଲେ, ଆପଣଙ୍କୁ ଲାଗୁଛି କି ଆଦାନୀ ଏହି ଅଭିଯୋଗକୁ ସ୍ୱୀକାର କରିବେ? କିନ୍ତୁ ସେ ଏହି ଅଭିଯୋଗକୁ ଅସ୍ୱୀକାର କରିବେ। ପ୍ରସଙ୍ଗ ହେଉଛି, ଯେପରି ଆମେ କହିଛୁ ତାଙ୍କୁ ଗିରଫ କରିବା ଉଚିତ। ଅନେକ ଲୋକଙ୍କୁ ଛୋଟ ଛୋଟ ଅଭିଯୋଗରେ ଗିରଫ କରାଯାଉଛି ଏବଂ ଆଦାନୀଙ୍କ ଉପରେ ଆମେରିକାରେ ହଜାରେ କୋଟି ଟଙ୍କା ଅଭିଯୋଗ ହୋଇଛି। ସେ ଜେଲରେ ରହିବା ଉଚିତ, ହେଲେ ସରକାର ତାଙ୍କୁ ସୁରକ୍ଷା ଦେଉଛନ୍ତି। ତା ସହିତ ଦେଖନ୍ତୁ, ଚନ୍ଦ୍ରଯାନ 4 ରୋଭର ପୂର୍ବ ଅପେକ୍ଷା 12 ଗୁଣା ଅଧିକ ଇସ୍ରୋ ଦେଲା ବଡ଼ ଅପଡେଟ୍। ଚନ୍ଦ୍ରଯାନ 3 ଇତିହାସ ରଚିବା ପରେ ଏବେ ଭାରତ ଆଗାମୀ ଉପଲବ୍ଧି ଚନ୍ଦ୍ରଯାନ 4 ଆଡ଼କୁ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏବେ ଏହାର ଆକାରକୁ ନେଇ ବଡ଼ ଅପଡେଟ୍ ଆସିଛି। କୁହାଯାଉଛି ଯେ ଚନ୍ଦ୍ରଯାନ 3 ତୁଳନାରେ ଚନ୍ଦ୍ରଯାନ 4 ଖୁବ୍ ଭାରୀ ହେବାକୁ ଯାଉଛି। ଚନ୍ଦ୍ରଯାନ 3 ଅଗଷ୍ଟ 23ରେ ଚନ୍ଦ୍ର ଦକ୍ଷିଣ ମେରୁରେ ସଫଳତାର ସହ କରିଥିଲା ସଫ୍ଟ ଲ୍ୟାଣ୍ଡିଂ। ଭାରତୀୟ ମହାକାଶ ଅନୁସନ୍ଧାନ କେନ୍ଦ୍ର ଇସ୍ରୋର କହିବା ଅନୁସାରେ ଚନ୍ଦ୍ରଯାନ 4 ଗତ ଚନ୍ଦ୍ରଯାନ ତୁଳନାରେ 12 ଗୁଣା ଅଧିକ ଓଜନ ରହିଛି। ଇସ୍ରୋ ଅର୍ଥାତ୍ ସ୍ପେସ୍ ଆପ୍ଲିକେସନ ସେଣ୍ଟର ନିର୍ଦ୍ଦେଶକ ନିଲେଶ ଦେଶାଇ କହିଛନ୍ତି, ନୂଆ ରୋଭର ଓଜନ 350 କିଲୋଗ୍ରାମ ରହିବ। ରୋଭରର ଆକାରରେ ହୋଇଥିବା ଏହି ବୃଦ୍ଧି ଇସ୍ରୋର ବ୍ୟାପକ ପ୍ଲାନ୍ଡ ଅଂଶ। ଏହା ଅନୁସାରେ ଚନ୍ଦ୍ରପୃଷ୍ଠରେ ସନ୍ଧାନ ନମୁନା ଫେରାଇ ଆଣିବା ପାଇଁ ସାମିଲ ରହିଛି। ଖାସ କଥା ଏହା ଯେ ଚନ୍ଦ୍ରଯାନ 4 ମିଶନର ଉଦ୍ଦେଶ୍ୟ କେବଳ ଚନ୍ଦ୍ରରେ ଲ୍ୟାଣ୍ଡିଂ ନୁହେଁ, ବରଂ ପୃଥିବୀକୁ ସାମ୍ପଲ ଆଣିବାର ଯୋଜନା ରହିଛି। ତ ବାସ୍ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣମାନଙ୍କ ପାଇଁ ବ୍ରେକିଂ ନ୍ୟୁଜ୍ ଲେଟେଷ୍ଟ ଭିଡିଓ ନେଇ ଆସିବି।